ଆସ ପିଲେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଏବଂ ବର୍ଣ୍ଣକୁ ନେଇ କିପରି ଶବ୍ଦ ଗଠନ କରାଯାଇପାରିବ, ତାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିଖିବା। ଅ, ଅରେ ଅଣ୍ଡା। ଆ, ଆରେ ଆମ୍ବ। ଇ, ଇରେ ଇଟା। ଇ, ଇରେ ଈଶ। ଉ, ଉରେ ଉଇହୁଙ୍କା। ଉ, ଉରେ ଊଣା। ଋ, ଋରେ ଋଷି। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କ, କରେ କମଳା। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ଙ, ঙରେ ଉଁ। ଚ, ଚରେ ଚକ। ଛ, ଛରେ ଛତୁ। ଜ, ଜରେ ଜୋତା। ଝ, ଝରେ ଝରଣା। ନ୍ୟ, ନ୍ୟରେ ନିଅଁ। ଟ, ଟରେ ଟଗର। ଠ, ଠରେ ପାଠ। ଡ, ଡରେ ଡଙ୍ଗା। ଢ, ଢରେ ଢାଲ। ଣ, ଣରେ ବଣ। ତ, ତରେ ତରା। ଥ, ଥରେ ଥଳି।
ଦ, ଦରେ ଦଶ। ଧ, ଧରେ ଧନୁ। ନ, ନରେ ନମସ୍କାର। ପ, ପରେ ପଥର। ଫ, ଫରେ ଫଳ। ବ, ବରେ ବଗ। ଭ, ଭରେ ଭାତ। ମ, ମରେ ମକା। ଜ, ଜରେ ଯମ। ର, ରରେ ରଥ। ଳ, ଳରେ ନଳ। ୱ, ବରେ ଟାୱାର। ତାଲବେଶ, ତାଲବେଶରେ ଶଗଡ଼। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଷଣ୍ଢ। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସପୁରୀ। ହ, ହରେ ହଳ। କ୍ଷ, କ୍ଷରେ କ୍ଷତ। ୟ, ୟରେ ଗୟଳ। ଲ, ଲରେ ଲତା। ଅନୁସ୍ୱାର, ଅନୁସ୍ୱାରରେ ହଂସ। ବିସର୍ଗ, ବିସର୍ଗରେ ଦୁଃଖୀ। ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁରେ ଭଅଁର। ହଳନ୍ତ, ହଳନ୍ତରେ ଠିକ୍। ଆଜି ଓଡ଼ିଆ ବର୍ଣ୍ଣମାଳା ଏବଂ ପ୍ରତି ବର୍ଣ୍ଣକୁ ନେଇ କିପରି ଶବ୍ଦ ଗଠନ କରାଯାଏ ତାହା ଆମେ ଶିଖିଲେ। ଆଗକୁ ଏହିଭଳି ନୂଆ ଶୈଳୀରେ, ନୂଆ ଢଙ୍ଗରେ ଅନେକ ଶିକ୍ଷଣୀୟ ଭିଡ଼ିଓ ଆସୁଅଛି। ଏହାକୁ ଦେଖିବା ପାଇଁ ଏହି ଯୁଆ ସ୍କୁଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।